କହେ ଦୀନ ନର ଭଗତ ହରି ହରି। ଆରେ କି ଦଶା
ଆରେ
ବୋଲ ବ୍ରଜଧୂଳି କି ଜୟ, ବ୍ରଜଧାମ କି ଜୟ, ବ୍ରଜ ସୁନ୍ଦର କି ଜୟ, ବୃନ୍ଦାବନ ଚନ୍ଦ୍ର ଦେବ କି। ପାଦମେକಂ ନ ଗଚ୍ଛତି। ଭଗବାନ ନିଜ ମୁହଁରେ କହିଛନ୍ତି, ମୁଁ ବ୍ରଜଭୂମି ଛାଡ଼ି ପାଦେ କୁଆଡ଼େ ଯାଇନାହିଁ। ଆସନ୍ତୁ ସୁଧୀବୃନ୍ଦ, ଆପଣମାନଙ୍କର ମନେ ଥିବ ନଥିବ ମୁଁ ଜାଣିନାହିଁ, ଭଗବାନଙ୍କର ତିନି ଜାଗାରେ ନିତ୍ୟ ସ୍ଥିତ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଥାଆନ୍ତି। ଆପଣ କହିପାରିବେ କୋଉଠି କୋଉଠି? ପୁଣି ମନେ ପକେଇ ଦଉଛି, ନିର୍ମାଲ୍ୟ ମହାପ୍ରସାଦ, ଗଙ୍ଗା ଜଳ ଆଉ ବ୍ରଜଭୂମି, ଏ ତିନିଟା ଯାକର ଏକତ୍ରିତ ଯୋଉ ଭଗବାନ ଅଛନ୍ତି। ଯେହେତୁ ଭାଗବତ ଭଗବାନଙ୍କର ଚଳନ୍ତି ପ୍ରତିମା, ଅତଏବ ତିନି ସ୍ଥାନରେ ଭାଗବତ ମଧ୍ୟ ଅଛନ୍ତି। ବୋଲ ଭାଗବତ ମହାପୁରାଣ କି। ରାଜା ପରୀକ୍ଷିତଙ୍କର ପ୍ରଶ୍ନ ଶୁଣି ଶୁକଦେବ ଗୋସ୍ୱାମୀ ଦୁଃଖ କଲେ ନାହିଁ, ହସିଦେଲେ। କହିଲେ, ରାଜା, ଆରେ ତୋ ହାତରେ 7 ଦିନ ସମୟ ଅଛି। ଖଟ୍ୱାଙ୍ଗ ନାମେ ରାଜା ଥିଲା, ମୁହୂର୍ତ୍ତେ ମାତ୍ର ଆୟୁ ଦେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହେ ହରି ଚରଣେ ଚିତ୍ତ ଦେଇ ବୈକୁଣ୍ଠ ଲାଭ ସେ କରଇ।
ପାନ କରି ଆନନ୍ଦେ ବୋଲ ହରି ହରି।
ଆପଣମାନେ ଭାଗବତର ତୁଙ୍ଗ 14 ବର୍ଷ ଭାଗବତ ଶ୍ରବଣ କଲେଣି। ଇଏ ହେଉଛି ଭାଗବତର ସବୁଠୁ ସଂକ୍ଷିପ୍ତ ଉଦାହରଣ ଏବଂ ସହଜ ଉଦାହରଣ। ନାମଟା ହେଉଛି ଖଟ୍ୱାଙ୍ଗ ରାଜା। ମୁଁ ଦୁଇ ଚାରି ଧାରାରେ କହିଦେଉଛି। ରାଜା ଖଟ୍ୱାଙ୍ଗ ଥିଲେ, ଦେବତାମାନଙ୍କର କାର୍ଯ୍ୟରେ ସାହାଯ୍ୟ କଲେ। ସେ କାଳରେ ମାନବମାନେ ମଧ୍ୟ ଦେବତାମାନଙ୍କ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଏପରିକି ଦ୍ୱାପର ପର୍ଯ୍ୟନ୍ତ ମଧ୍ୟ ଅର୍ଜୁନ ଦେବତାମାନଙ୍କ କାର୍ଯ୍ୟରେ ସାହାଯ୍ୟ କରିବାର ଉଦାହରଣ ଅଛି। ଦେବତାମାନେ ସନ୍ତୁଷ୍ଟ ହେଇ ବୃହସ୍ପତିକୁ ପଠେଇଲେ, ଯାଅ, ରାଜା ଖଟ୍ୱାଙ୍ଗକୁ କହିବ ଅବଶିଷ୍ଟ ଦିନ ଆୟୁ କାଳର ଇନ୍ଦ୍ର ପଦରେ ଅଧିଷ୍ଠିତ ହେବେ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରସ୍ତାବ ଆସିଲା ଦେବଲୋକରୁ ଯେ ରାଜା ଖଟ୍ୱାଙ୍ଗ ଇନ୍ଦ୍ର ହେବେ। ମୋ ପାଖକୁ ଆସିଲେ ଆଜ୍ଞା, ମୋତେ ଯଦି ଏବେ କିଏ କହିଥାନ୍ତା ଯେ ଭାଗବତ କଥା କହିବା ଛାଡ଼ିଦିଅ, ସେ ବକ୍ତା ଛାଡ଼, ଇନ୍ଦ୍ର ପଦଟା ତମ ପାଇଁ ଅପେକ୍ଷା କରିଛି, ମୁଁ ଏଇଠୁ ବ୍ୟାସ ମହାରାଜଙ୍କୁ କ୍ଷମା ମାଗି କହିଥାନ୍ତି, ବ୍ୟାସ ମହାରାଜ, ମୋର ତବିୟତଟା ଟିକେ ଖରାପ ହେଇଗଲା, ମୁଁ ଯାଉଛି, ମୁଁ ପରେ କଥା ବୁଝିବା କାରଣ ଦେଖିବା। ଏତେ ପଦ ପଦବୀର ଲାଳସା ଜୀବ ମାତ୍ରକେ ଅଛି ନା ନାହିଁ? କିନ୍ତୁ ଖଟ୍ୱାଙ୍ଗ ସେ କଥା କଲେ ନାହିଁ। କହିଲେ, ହେ ଗୁରୁବର, ମତେ ଖାଲି ଏତିକି କୁହ, ରହିବି ଆଉ ଦିନ କେତେ, ବୁଝାଇ କହିବଟି ମୋତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନିଷ୍ପତ୍ତି ନେଇଗଲେ ଏବଂ ମୁହୂର୍ତ୍ତ ଅଛି ଜାଣିଲା ପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାମ। ହରେ
ପୁରା ମହାମନ୍ତ୍ର ପୂର୍ଣ୍ଣ କରିନାହାନ୍ତି, ମୁହୂର୍ତ୍ତେ ଆୟୁକାଳ ସରିଗଲା। ଆଉ ଜ୍ୟୋତିର୍ମୟ ରଥ ଆସି ବୈକୁଣ୍ଠକୁ ରାଜା କଲେ। ଏଇ ଉଦାହରଣ ଦେବାର ଉଦ୍ଦେଶ୍ୟ ଶୁକଦେବଙ୍କର ଯେ ରାଜା ପରୀକ୍ଷିତ, ତୋ ହାତରେ ତ 7 ଦିନ ସମୟ ଅଛି, ଚିନ୍ତା କାହିଁକି କରୁଛୁ? ଆରେ ନିଷ୍ପତ୍ତି ତୋ ହାତରେ। ଭଗବାନ ତ ମୁହୂର୍ତ୍ତ ଆୟୁ ପାଇକି ଲୋକ ପାଇଛନ୍ତି। ତୃତୀୟ ପ୍ରଥମେ ରାଜା ରାଜନ ପଚାରିଲେ ପୁଣି ଶୁକଦେବଙ୍କ ପଦ ବାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଟିକେ ଶକ୍ତି ଆସିଲା, ସାହସ ଆସିଲା, ଧୈର୍ଯ୍ୟ ଆସିଲା, କାରଣ ମୁହୂର୍ତ୍ତ ମାତ୍ର ଆୟୁ ପାଇ ମଧ୍ୟ ଗୁରୁଙ୍କର କୃପାରେ ସେ ଭଗବତ କୃପା ଲାଭ କରିପାରିଛନ୍ତି। ଆପଣ ବୁଝିପାରୁଛନ୍ତି ତ? ମୁଁ କହୁଛି ମା ବ୍ୟାସଦେବ ମହାରାଜାଙ୍କୁ ପଚାରନ୍ତୁ, ସେ କାଲି ପାଠ କରିଛନ୍ତି ଏଇ କଥା। ଆପଣମାନେ ମଧ୍ୟ ଘରେ ଘରେ ଭାଗବତ ରଖନ୍ତୁ। ଆଉ କାଲି କହିଛି, ତିନୋଟି ସ୍ତବର ମହନୀୟତା କହିଛି। ଯେଉଁମାନଙ୍କ ପରିବାରରେ ସ୍ତବ, ଆଜି ଗୋଟିଏ ସ୍ତବ ଆସୁଛନ୍ତି, ଟିକେ ଗୋପନ ରଖିଛି, ପରେ କହିବି ସମୟ ହେଲେ। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଆଜି ମଧ୍ୟ ଗୋଟିଏ ସ୍ତବ ଆସିବ, ବଡ଼ ଅଦ୍ଭୁତ ସ୍ତବ। ଆସନ୍ତୁ, ରାଜା ପରୀକ୍ଷିତ ଉଦ୍ଗ୍ରୀବ ନୟନରେ କେବଳ ଶୁକଦେବଙ୍କୁ ଚାହିଁଛନ୍ତି, ପ୍ରେମ ଆଶ୍ରୁ ବିଗଳିତ ହେଇଯାଉଛି, ଆଖିରୁ ଧାର ଧାର ଲୁହ ଆସୁଛି। ଆଉ ଶୁକଦେବ କହିଲେ, ତୁମେ ପ୍ରଶ୍ନ କରୁଥିଲ ବାବା, ଶୁଣ, ଭାଗବତରେ ମୁଁ କହୁଛି ବୋଲି କେହି କହନ୍ତି ନାହିଁ। ଆପଣ ଏଡ଼େ ବଡ଼ ଗ୍ରନ୍ଥ ଭାଗବତ ଦେଖିବେ, ମୁଁ କହୁଛି ବୋଲି କେହି କହିନାହାନ୍ତି। ଏପରିକି ଭଗବାନ ମଧ୍ୟ କହିଛନ୍ତି ହଂସ ଉପାଖ୍ୟାନରେ ନାରାୟଣ ବ୍ରହ୍ମାଙ୍କୁ କହିଲେ। ଏ କେତେ ପବିତ୍ର ଏ ଗ୍ରନ୍ଥ, ଏଥିରେ ଅହମିକା ନାହିଁ, ଅହଙ୍କାର ନାହିଁ, ଅସ୍ମିତା ନାହିଁ, ରାଗ ନାହିଁ, ଦ୍ୱେଷ ନାହିଁ, ଅଭିଶ୍ଲେଷ ନାହିଁ, ଅଭିନିବେଶ ନାହିଁ, ମିଥ୍ୟା ନାହିଁ, କପଟତା ନାହିଁ, ଛଳନା ନାହିଁ। ଏଇଭଳି ଗୋଟିଏ ଗ୍ରନ୍ଥ, ତା ପାଇଁ ମଧ୍ୟ ତୁଳନା ନାହିଁ। ସୁଧୀବୃନ୍ଦ, ଏ ବିଶାଳ ସାଗରକୁ ତରଙ୍ଗ ଗଣତି କରିବା ଯାହା, ମହାକାଶର ନକ୍ଷତ୍ରମାନଙ୍କୁ ହିସାବ କରିବା ଯାହା, ଭାଗବତ ମୁଁ ଜାଣିଛି ବୋଲି କହିବାଟା ମଧ୍ୟ ଠିକ୍ ସେଇଭଳି। ମୁଁ ଭାଗବତ ଜାଣିନାହିଁ, ତେବେ ଯତ୍କିଞ୍ଚିତ ସାମାନ୍ୟ ସେ ବିଷୟରେ ଆମେ କେବଳ ଆଲୋକପାତ କରୁଛେ। ଏତେବେଳେ ଶୁକଦେବ କହିଲେ, ବାବା, ଏଇ ପ୍ରଶ୍ନ ତୁମେ ପଚାରୁଛ, ଏଇ ପ୍ରଶ୍ନ ପଚାରିଥିଲେ ସୂତମୁନି ସନକାଦି ମୁନିମାନଙ୍କୁ, କନକାଦି ମୁନିମାନେ ସୂତଙ୍କୁ ପଚାରିଥିଲେ। ତେଣୁ ସିଏ କହୁଛନ୍ତି ତୁମ କଥା, ଆଉ ତୁମ କଥା ମୁଁ କହିଦେଉଛି ଶୁଣ, ଏଇ ପ୍ରଶ୍ନ ମଧ୍ୟ ମୋର ନାହିଁ। ଯେତେବେଳେ ସୃଷ୍ଟିରେ କିଛି ନଥିଲା, କେବଳ ପରମବ୍ରହ୍ମ ନାରାୟଣ ଚିନ୍ତା କଲେ, ଅହಂ ଭବିଷ୍ୟାମ ପ୍ରଜାୟେୟ। ମୁଁ ସଂକ୍ଷିପ୍ତରେ ଆପଣମାନଙ୍କୁ ସୃଷ୍ଟିର ଅର୍ଥ କହୁଛି। ଚତୁ ଚତୁ ଯେ ପଞ୍ଚ ଚତୁ ଜଗତ କାରଣର ହେତୁ,
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ପଞ୍ଚ ପଞ୍ଚ ଯେ ଚତୁ ପଞ୍ଚ ଜଗତ ବିହିଛି ପ୍ରପଞ୍ଚ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ସୁଧୀବୃନ୍ଦ, ଆମକୁ ସାତ ପାହାଚ ଯିବାକୁ ହବ। ଆମେ ଅଛେ ଭୌମ ଜଗତରେ, ଥିଲେ, ଅଛେ ନାହିଁ। କଥା ପ୍ରସଙ୍ଗରେ ଆପଣ ଭୌମ ଜଗତ ତ୍ୟାଗ କରି ଏବେ ଦିବ୍ୟ ଜଗତକୁ ଆସିଲେଣି। ଆଉ ଘର କଥା ମନେ ପଡୁଛି କି ନାଇଁ? କାରଣ ସେ ଜଗତ ଆଉ ନାହିଁ। ଯେତେବେଳେ ଆସିଲେ ଭୌମ ଜଗତରେ ଥିଲେ, ଟିକେ ଟିକେ ଘର କଥା ମନେ ପଡୁଥିଲା। ବର୍ଷା ଯଦି ନ ଛାଡ଼ିବେ କେମିତି ଘରକୁ ଯିବି, ସେ ଆସିନଥିଲା ମୋତେ ନେବା ପାଇଁ, ନାନାଦି କଥା ଥିଲା। ଏବେ ଭୌମ ଜଗତ ଗଲା। ଭୌମ ଜଗତର ପରବର୍ତ୍ତୀ ସୋପାନ ହେଉଛି ଦିବ୍ୟ।
ଦିବ୍ୟର ପରବର୍ତ୍ତୀ ସୋପାନ ହେଉଛି ପ୍ରପଞ୍ଚାତୀତ। ପ୍ରପଞ୍ଚାତୀତର ପରବର୍ତ୍ତୀ ସୋପାନ ହେଉଛି ପ୍ରିୟ ଭକତ। ତାର ପରବର୍ତ୍ତୀ ସୋପାନ ହେଉଛି ପ୍ରିୟତ ପ୍ରିୟ, ପ୍ରିୟ ପରେ ପ୍ରିୟତମ, ପ୍ରିୟତମ ପରେ ପୂର୍ଣ୍ଣ। ଆମେ ଥିଲେ ଭୌମରେ, ଭଗବାନ ହେଉଛନ୍ତି ପୂର୍ଣ୍ଣ ପୁରୁଷୋତ୍ତମ। ତେଣୁ ପ୍ରଭୁଙ୍କୁ ଜାଣିବାକୁ ହେଲେ ଆମକୁ କେତେ ଉର୍ଦ୍ଧ୍ୱଗତି ହେବାକୁ ହେବ, ବୁଝିଲେ ତ? ତେଣୁ ଅନୁଗ୍ରହାୟ ଭଗତାନ ମାନସ ବେଦ କହିଲେ, ବାବା ଈଶେ ସତ୍ୟ ବାବାୟ ଦେବ ସତ୍ୟ ଆପ୍ୟାୟତମଗ୍ନା ଇନ୍ଦ୍ରାୟ ଭାଗಂ ପ୍ରଜାପତିରଣ ନିବାହକର୍ମା ମାବସ୍ଥେନ ଇଷ୍ଟମାଗ ସଂସଦ୍ଭବା ଅଶ୍ବିନ ଗୋପତ୍ରଂ ସ୍ୟାତ ବୈଭ୍ୟମାନସ ପଶୁନ ପାଇ ବସୋ ପବିତ୍ରମସି। ଇଏ ବ୍ରହ୍ମବାକ୍ୟ। ଭଗବାନଙ୍କୁ ଟିକେ ଡାକ। ବେଦ କହିଲେ ଭଗବାନଙ୍କୁ ଟିକେ ଡାକ। ଭାଗବତ କହିଲେ, ଆରେ ବାବା, ଭଗବାନଙ୍କୁ କଣ ଡାକିବ? ତୁମାର କି ଶକ୍ତି ଅଛି ତାকে ଡାକିବାର ଜନ୍ୟ? ସେଇ ଡାକିଛି, ତୁଇ ଶୁଣ। ଓଡ଼ିଆରେ କହିଦେବି, ଏ ଜୀବ, ଭଗବାନଙ୍କୁ ଡାକିବାର କାହାର ଶକ୍ତି ଅଛି କହିଲେ? କଣ ରାତି ପାଇଲେ କହୁଛନ୍ତି ମୁଁ ଡାକିଲି, ମୁଁ 108 ଚକ୍ର କଲି, ମୁଁ କଲି, ଭଗବାନଙ୍କୁ କେତେ ଆତୁର କଣ୍ଠରେ ଡାକିଲି। ଆଜ୍ଞା, ଏସବୁ ଧୂର୍ତ୍ତ କଥା। ଭଗବାନଙ୍କୁ ଡାକିବାର ଶକ୍ତି ନାହିଁ। ସୋହି କେବା ଶୁଣଇଲ
ଶ୍ୟାମ ନାମ।